ବିଷ୍ଣୁ, ଯେଭଳି ଭାବେ ଆପଣ ଶୁଣୁଥିଲେ, ରବିବାରେ ମଧ୍ୟ ଆରଟିଓ ଅଫିସ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସମ୍ବଲପୁରରେ କେମିତି ଦେଖୁଛନ୍ତି, କେତେ ମାନୁଛନ୍ତି ଏହାକୁ?
ଦେଖନ୍ତୁ ରିମା, ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବି। ବର୍ତ୍ତମାନ ଆମେ ଅଛୁ ଆରଟିଓଙ୍କ କାର୍ଯ୍ୟାଳୟ ସମ୍ବଲପୁରରେ OR 15। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସଣ୍ଡେରେ ମଧ୍ୟ ଅଫିସ ଖୋଲା ସରିଛି, ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଆମେ ଜଣେ ବୟସ୍କ ଲୋକଙ୍କୁ ପଚାରିବା, ସାର୍ କେତେ ଜରୁରୀ କାମ ଅଛି, ଆଜି ରବିବାର ମଧ୍ୟ ଖୋଲା ଅଛି ଅଫିସ?
ଆଜି ଆମର RTO ଅଫିସରେ ଲାଇସେନ୍ସ ଲର୍ଣ୍ଣିଂ କରିବାର ଅଛି ଆଉ।
ସାର୍, ରବିବାର ଦିନ ସରକାର ସୁବିଧା କଲେ, ଯେହେତୁ ନୂଆ ନିୟମ ଲାଗୁ କରାଯାଇଛି, ଆପଣମାନେ କେତେ ସୁବିଧା ପାଉଛନ୍ତି?
ହଁ, ଆମକୁ ଛୁଟି ଦିନରେ କଲେ ଆମକୁ ଟିକେ ଟାଇମ୍ ମିଳୁଛି, ଆମେ କରିପାରୁଛୁ ଆଉ।
ନିହାତି ପକ୍ଷ ଛୁଟି ଦିନ ସୁବିଧା ହେଉଛି। କ'ଣ କହିବେ ଭାଇ, ରବିବାର ଦିନ ଅଫିସ ଖୋଲିଛନ୍ତି ସରକାର, କେତେ ଲାଭ ପାଉଛନ୍ତି ଆଜି ଆପଣ କାମ ହେବ ବୋଲି ଆଶା ରଖିଛନ୍ତି?
ଛୁଟି ଦିନରେ କାମ ହେଲେ ଆମ ଲାଗି ସୁବିଧା ଅଛି ଆଜ୍ଞା।
କ'ଣ ସୁବିଧା, ଅନ୍ୟ ଦିନ କାହିଁକି ଅସୁବିଧା?
ଆମର ସେ ଲାଇସେନ୍ସ ଲାଗି ସୁବିଧା ଅଛି, ଆମେ ସରକାରୀ ଚାକିରିଆ, ହେଥିର୍ଲାଗି ତେଣୁ ରବିବାର ଦିନ ହେଲାକୁ ଆମେ ଭାରି ସୁବିଧା ପାଉଛୁ ଗୋଟେ।
ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ଯେ ସୁବିଧା ପାଉଛନ୍ତି କେଉଁଠି ନା କେଉଁଠି ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ପ୍ଲାଣ୍ଟର ଯେଉଁ କର୍ମଚାରୀ ମାନେ ଅଛନ୍ତି ସେମାନେ ସୁବିଧା ପାଉଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କାଉଣ୍ଟର ଯେଉଁ ରହୁଛି, RTO officer ଯେଉଁ କାଉଣ୍ଟର ରହୁଛି, ତା ଧୀରେ ଧୀରେ ଭିଡ଼ ଲାଗିବା ଆରମ୍ଭ ହେଲାଣି, ଲୋକମାନଙ୍କ ଲାଇନ୍ ଲାଗିବା ଆରମ୍ଭ ହେଲାଣି। ଯେଉଁ RTO କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଯେହେତୁ ସରକାରଙ୍କ ନିର୍ଦ୍ଦେଶ ରହିଛି, ନୂଆ ପରିବହନ ନିୟମ ଲାଗୁ କରାଯାଇଛି, ତ ସେଇ ଅନୁସାରେ ପ୍ରତ୍ୟେକ ରବିବାର ଦିନ ବର୍ତ୍ତମାନ ଖୋଲାଯିବ। ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, କାଗଜପତ୍ର ସମସ୍ୟା ହେଉ, ଲାଇସେନ୍ସ ସମସ୍ୟା ହେଉ, ସେ ସମସ୍ୟାକୁ ଦୂର କରାଯିବ। ଯେହେତୁ 3 ମାସ ମହଲ ଦିଆଯାଇଛି, 3 ମାସ ପରେ ପୁଣି କଡ଼ାକଡ଼ି କରାଯିବ ଏହି ନିୟମକୁ, ଯାହାଫଳରେ କି ଲୋକମାନେ ସେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେଥିପ୍ରତି ଦୃଷ୍ଟି ଦେଇକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ରବିବାର ଦିନ ବର୍ତ୍ତମାନ RTO କାର୍ଯ୍ୟାଳୟ ଖୋଲାଯିବ। ସାର୍, କେତେ ଜରୁରୀ କାମ ଥିଲା ଆପଣଙ୍କୁ, ଆଉ ଆଜି ରବିବାରରେ ଖୋଲାଯାଉଛି, କ'ଣ କହିବେ, କେତେ ସୁବିଧା ହେଉଛି?
ବହୁତ ସୁବିଧା ଆଉ ଏଠି ଲାଇସେନ୍ସ ନାହିଁ ତ ସେଥିପାଇଁ ଆମେ ଅସୁବିଧାରେ ପଡ଼ୁଛୁ ଆଉ।
କେଉଁଠୁ ଆସିଛନ୍ତି ଆପଣ, କେତେ ଦୂରିଆରୁ ଆସିଛନ୍ତି?
କୁଚିଣ୍ଡା।
କୋଚିଣ୍ଡାରୁ ଆସିଛନ୍ତି। ଆଜି ରବିବାର ଦିନ ଆସିପାରିଲେ, ଅନ୍ୟ ଦିନ ଦେଖାଯାଉଥିଲା ଅନ୍ୟ ମାସ ରବିବାରରେ ବି ବନ୍ଦ ରହୁଥିଲା, ତ ଆପଣଙ୍କୁ କେତେ ସୁବିଧା ଲାଗୁଥିବ ଆଜି ଯେହେତୁ କୁଚିଣ୍ଡାରୁ ଆସିଛନ୍ତି?
ଆଜି ବହୁତ ଭଲ ଲାଗୁଛି ଆଉ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ କୁଚିଣ୍ଡାରୁ ଆସିଛନ୍ତି, ପାଖାପାଖି 60-70 କିଲୋମିଟର ଦୂରରୁ ଆସିଛନ୍ତି ଏଇ ଲାଇସେନ୍ସ କରିବା ପାଇଁ। ଯେଉଁ 3 ମାସ ମହଲ ଦିଆଯାଇଥିଲା, ସେ 3 ମାସ ମହଲରେ ଆଜି ଯେହେତୁ ଅଫିସ ଖୋଲିଛି, ଲୋକମାନେ ସୁବିଧା ପାଉଛନ୍ତି। ଆମ ସିଧାସଳଖ ଚିତ୍ର ଦେଖୁଥିବେ ଯେ RTO officer ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସିଟ୍କୁ ଆସି ସାରିଲେଣି, ଅଫିସ ଚଳଚଞ୍ଚଳ ହୋଇସାରିଛି। ନା ଯେଉଁ କାମ ରହିଛି, କମ୍ପ୍ୟୁଟରରେ ଯେଉଁ କାମ ରହିଛି କିମ୍ବା ବିଭିନ୍ନ ପ୍ରକାରର ଯେଉଁ କାଗଜପତ୍ର କାମ ରହିଛି ତାହା ମଧ୍ୟ ଆରମ୍ଭ କରାଗଲାଣି। ଲୋକମାନେ ଧୀରେ ଧୀରେ ମଧ୍ୟ ଆସିବା ଆରମ୍ଭ କଲେଣି। ତ କେଉଁଠି ନା କେଉଁଠି ଏ ଯେଉଁ କୁହାଯାଇଛି ଯେ ରବିବାର ଦିନ ଯେଉଁ ଅଫିସ ଖୋଲିବ, ଅଫିସ ଖୋଲିଲେ ସାଧାରଣ ଲୋକଙ୍କ ଯେଉଁ ସୁବିଧା ପାଇବେ ତାହା ବର୍ତ୍ତମାନ ଆପଣ ଜଣେ ସାର୍, କ'ଣ ଆଜି କାମ ଥିଲା ଆପଣ ଆସିଛନ୍ତି RTO ଅଫିସରେ?
हाँ, इसमें है, मैं उसको देख रहा हूँ।
सर, क्या काम था आज आप आए थे RTO office, क्या जरूरी काम था?
वो ये कैश जमा करना था RTO office का ड्राइविंग लाइसेंस, और बहुत सुविधा है। हम लोग सर्विस में है तो वर्किंग डे में आ नहीं पाते हैं, 2 बजे तक है ना, 1:30 बजे तक, वो बहुत मुश्किल है। आज खोल दिए, बहुत कृपा किए गवर्नमेंट ने और बहुत ही अच्छा लगा यहाँ पर आकर के सब लोग वर्किंग कंडीशन में।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେହେତୁ ସରକାରୀ କର୍ମଚାରୀ ଅଛନ୍ତି, ସେ ଅନ୍ୟ ଦିନ ଆସିପାରନ୍ତି ନାହିଁ, ଯେହେତୁ ଆଜି ସଣ୍ଡେ ଅଛି, ଛୁଟି ରହିଛି, ତ ସେମାନେ ମଧ୍ୟ ଆସିକରି କାମ କରୁଛନ୍ତି। ରିମା।
ନିହାତି ଭାବେ ଆଜିର ଦିନରେ ଆରଟିଓ ଅଫିସ ଖୋଲା ରହିଥିବାରୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଖୁସି ପ୍ରତିକ୍ରିୟା ପ୍ରକାଶ ପାଉଛି।